ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ ପ୍ରଥମେ ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଓ ମାମା, ମୋ ଝିଅ ଆସିକି ଏଠି ମୋତେ ଡିଷ୍ଟର୍ବ କରୁଛି। ତ ଅକ୍ଷୟ ତୃତୀୟାରେ ଆଜି ସ୍ପେଶାଲ ମୁଁ ଗୋଟେ ବହୁତ ହି ହେଲ୍ଦି ମିଠା ରେସିପି ବନେଇଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଓ ମୁଁ ତାକୁ ଟିକେ ବସେଇ ଦଉଛି ମୋ ପାଖରେ, ତାପରେ ଯାଇକି କଥା ହଉଛି। ବସ ହେଲା। ହଁ, ଟିକେ ହାଇ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ। ହାଇ, ନମସ୍କାର, ନମସ୍କାର କରିଦିଅ, ନମସ୍କାର। ତ ଗୁଡ଼ ଓ କଦଳୀର ଗୋଟେ ମୁଁ ବହୁତ ହି ବଢ଼ିଆ ମିଠା ରେସିପି ବନେଇଛି, ଯାହା ଆପଣଙ୍କ ସହିତ ସେୟାର କରିବି। ମାନେ କହିବାକୁ ଗଲେ କଦଳୀ ମାଲପୁଆ ମୁଁ ଗୁଡ଼ରେ ବନେଇଛି। ପ୍ରାୟତଃ ସମସ୍ତେ ଚିନିରେ ବନାନ୍ତି, ମୁଁ କିନ୍ତୁ ଗୁଡ଼ରେ ବନେଇଛି, ଯାହାକି ଆମ ହେଲ୍ଥ ପାଇଁ ବହୁତ ହି ଭଲ। ତ ଆପଣମାନଙ୍କ ସହିତ ସେୟାର କରୁଛି, ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ ଭିଡ଼ିଓ ମାଧ୍ୟମରେ, ସରି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମର ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି, ମୋର ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ରେସିପି, ବହୁତ ହି ସୁଇଟ୍ ଆଉ ହେଲ୍ଦି ରେସିପି, ଗୁଡ଼ କଦଳୀ ମାଲପୁଆ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି।
ମାଲପୁଆ ବନେଇବା ପାଇଁ ମୁଁ ଏଇଠି ନେଇଛି ଗୋଟେ ଗିନା ମଇଦା, ଇଏ ଗୋଟେ କପ୍ ପାଖାପାଖି ହେବ। ଆଉ 2 ଟେବୁଲ୍ ସ୍ପୁନ୍ ନେଇଛି ସୁଜି, ଇଏ ଗୋଟେ ଛୋଟ ଗିନା କୋରା ନଡ଼ିଆ, ଆଉ କିଛି ପାନମଧୁରୀ, ଇଏ ହେଉଛି ଗୁଡ଼, ଇଏ ଗୋଟେ ଗିନା କ୍ଷୀର ନେଇଛି, ଦରକାର ପଡ଼ିଲେ ମୁଁ ଆଉ କ୍ଷୀର ୟୁଜ୍ କରିବି। ଆଉ ନେଇଛି ଦୁଇଟା କଦଳୀ। ଏଠି ଗୁଡ଼ ଜାଗାରେ ଆପଣ ଚାହିଁଲେ ସଫା ଚିନି ମଧ୍ୟ ୟୁଜ୍ କରିପାରିବେ। ସଫା ଚିନି ଦେଲେ ତାର ବି ଗୋଟେ ଭଲ ଟେଷ୍ଟ ଆସିବ, କିନ୍ତୁ ସଫା ଚିନି ଏବେ ଆଜିକାଲି ସଫା ଚିନିଟା ବେଶୀ ଦେହ ପାଇଁ ଭଲ ନୁହେଁ, ତ ମୁଁ ଗୁଡ଼ରେ ହିଁ ୟୁଜ୍ କରିଛି। ଆଉ ଶିରା ବି ମୁଁ ବନେଇବିନି, କାହିଁକିନା ଶିରା ବି ଆମକୁ ଧଳା ଚିନିରେ ହିଁ ବନେଇବାକୁ ପଡ଼ିବ, ତେଣୁ ଶିରା ବି ମୁଁ ବନେଇବିନି, ବାସ୍ ଗୁଡ଼ରେ ହିଁ ବନେଇବି, କାହିଁକିନା ସାର୍ ବି ଖାଇବେ, ଗୁଡ଼ରେ ବନେଇଲେ ସାର୍ ଖାଇବେ, ସଫା ଚିନିରେ ବନେଇଲେ ଖାଇବେନି। ଆଉ ଦରକାର ହେଉଛି ତେଲ, ଛାଣିବା ପାଇଁ ତେଲ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା କଦଳୀ ମାଲପୁଆ ଗୁଡ଼ରେ, ପୁରା ହେଲ୍ଦି ମାଲପୁଆଟେ। ତ ପ୍ରଥମେ ମୁଁ ଆଗେ ଗୋଟେ ମିକ୍ସଚର୍ ଜାର୍ରେ କଦଳୀ ଆଉ ଗୁଡ଼କୁ ନେଇଛି, ଆକୁ ଭଲକିନା ବ୍ଲେଣ୍ଡ କରିକି ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବି। ଆପଣଙ୍କ ପାଖରେ ଯଦି ମ୍ୟାସର୍ ଥିବ, ଆପଣ ଚାହିଁଲେ କଦଳୀକି ମ୍ୟାସ୍ ପାଇଁ ମଧ୍ୟ କରିପାରିବେ। ମୋ ଘରେ ମ୍ୟାସର୍ ନାହିଁ, ଆଉ ଚକଟିଲେ ଯାହା ବି ହେଲେ ଟିକେ ଟିକେ ସିଏ ରହିବ ଗୋଟା ଗୋଟା ଟାଇପ୍ର, ତେଣୁ ମୁଁ ତାକୁ ବ୍ଲେଣ୍ଡରରେ ଜାର୍ରେ ପୁରା ପେଷ୍ଟ କରିନେଉଛି। ଆଉ ଗୁଡ଼ ବି ଯାହାହେଲେ ଟିକେ ଦାନା ଦାନା ଟାଇପ୍ର ଥାଏ, ଆକୁ ଯଦି ମୁଁ ଗୁଡ଼ ବି ପୁରା ଗ୍ରାଇଣ୍ଡିଙ୍ଗ କରିନେବି, ସିଏ ବି ପୁରା ଭଲକିନା ମିଶିଯିବ। କଦଳୀ ଗୁଡ଼କୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ କଦଳୀ ଆଉ ଗୁଡ଼କୁ ମୁଁ ଭଲକିନା ଗ୍ରାଇଣ୍ଡିଙ୍ଗରେ ଦେଖନ୍ତୁ କେମିତିକା ତାର ଗୋଟେ ସ୍ମୁଥ୍ ବେଟର୍ ବନେଇ ନେଇଛି, ବହୁତ ହି ପତଲା ବେଟର୍। କଦଳୀ ଚକଟିଲେ କ'ଣ କି ଯାହାହେଲେ ସେ ଗୋଟା ଗୋଟା ରହିବ, କିନ୍ତୁ ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିନେଉଛନ୍ତି ସେ ପୁରା ଏମିତିକା ଦେଖନ୍ତୁ ପୁରା ସ୍ମୁଥ୍ ପେଷ୍ଟ ଟାଇପ୍ର ଗୋଟେ ବନିଯିବ, ଆଉ ଇଜି ହେବ, ପୁରା ଭଲକିନା ମିକ୍ସ ହେଇପାରିବ ସେ ମଇଦା ସାଙ୍ଗରେ। ତ ଇଏ ବନିକି ହେଇଯାଇଛି ମୋର କଦଳୀ ଆଉ ଗୁଡ଼ର ପେଷ୍ଟ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆଗକୁ ଯିବା। ତ ଏଠି ଗୋଟେ ଜାଗା ମୁଁ ନେଇଛି, ସେଥିରେ ମୁଁ ଆଡ଼୍ କରିଦେବି ମଇଦା। ମଇଦା ଆଉ କଦଳୀ ଗୁଡ଼ର ଯେଉଁ ପେଷ୍ଟ ତାକୁ ମଧ୍ୟ ଆଡ଼୍ କରିଦେବି। ଆଡ଼୍ କରିବି ସୁଜି, ଏ ଗୋଟେ ଗିନା ଛୋଟ ଗିନା ନଡ଼ିଆ କୋରା, ଆଉ କିଛି ପାନମଧୁରୀ ଦେଲା ପରେ ଆକୁ ମୁଁ ଭଲ କିନା ମିକ୍ସ କରିବି। ମଇଦା ଏସବୁ ଜିନିଷକୁ ଭଲ କିନା ଗୋଳେଇ ନେବି। ତ ଟିକେ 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 କରିକି ମୁଁ କ୍ଷୀର ଆଡ଼୍ କରିବି, ତାପରେ ତାକୁ ଗୋଳେଇ ଚାଲିଥିବି। ମୁଁ ଏଠି ଗୋଟେ ଗିନା କ୍ଷୀର ନେଇଛି, ଦରକାର ଯଦି ପଡ଼ିବ ମୋର ମୁଁ ଆଉ କ୍ଷୀର ୟୁଜ୍ କରିବି। ତ ପ୍ରଥମେ ଏମିତି ଟିକେ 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 କରିକି ମୁଁ ଭଲକିନା ତାକୁ ମିକ୍ସ କରିନେଉଛି। ପୁରା ଭଲକିନା ଗୋଳେଇକି ତାର ଗୋଟେ ଭଲ ବେଟର୍ ଗୋଟେ ବନେଇବି, ପୁରା ସ୍ମୁଥ୍ ବେଟର୍ଟେ ବନେଇବି, ପୁରା ଯେମିତି କିଛି ବି ଗୋଟା ଗୋଟା ଦାନା ଦାନା ନ ରହିବ। ତ ମୋର ଅଲରେଡ଼ି ଏଠି ଗୋଟେ ଗିନା କ୍ଷୀର ସରିଗଲାଣି।
ମୁଁ ଆଉ ଗୋଟେ ଗିନ କ୍ଷୀର ନେଉଛି। ଏଠି ଆଉ ଗୋଟେ ଗିନା କ୍ଷୀର ନେଇଛି ଆଉ ତାକୁ ମଧ୍ୟ ଏମିତି ଅଳ୍ପ ଅଳ୍ପ ଦେଇକିନା ମୁଁ ମିକ୍ସ କରିନେବି। ମୁଁ ଏଠି ଗୁଡ଼ ୟୁଜ୍ କରୁଛି, ତେଣୁ ତା କଲର୍ଟା ଦେଖିପାରୁଥିବେ ଟିକେ ଯାହାହେଲେ ବ୍ରାଉନ୍ କଲର୍ ଟାଇପ୍ର ଆସିବ। ଆପଣ ଯଦି ଚିନି ଆଡ଼୍ କରିବେ, ତାହେଲେ ଏଠି କିଛି ବି ଏମିତିକା ବ୍ରାଉନ୍ କଲର୍ ଟାଇପ୍ର ଆସିବ ନାହିଁ। ଗୁଡ଼ ଦେହ ପାଇଁ ଭଲ, ବହୁତ ହି ହେଲ୍ଦି, ତେଣୁ ମୁଁ ଗୁଡ଼ ୟୁଜ୍ କରୁଛି। ଆଉ ଡାଇବେଟିସ୍ ପେସେଣ୍ଟ ଥିଲେ ତ ଅଟୋମେଟିକ୍ ସେମାନେ ଚିନି ଖାଇବେନି, ସଫା ଚିନି, ତ ଗୁଡ଼ ହିଁ ଖାଇବେ। ଆଜିକାଲି ବି ଚିନିକୁ ବହୁତ ଲୋକ ଆଭଏଡ଼ କରୁଛନ୍ତି, ସବୁ ପ୍ରାୟତଃ ଗୁଡ଼ ଖାଇବାକୁ ପସନ୍ଦ କରୁଛନ୍ତି ସବୁ ଜିନିଷରେ। ମୁଁ ବି ତ ଏମିତି ଚା ଏମିତି କାଁ ଭାଁ ତ ଚା ମୋର ନାହିଁ ଅଭ୍ୟାସ, ତଥାପି ଯଦି ପିଏ ମୁଁ ଗୁଡ଼ର ହିଁ ପିଏ। ତ ଆକୁ ଭଲ କିନା ପୁରା ମିକ୍ସ କରିନେବି ପୁରା। ଦେଖିପାରୁଥିବେ ଆର କେମିତିକା ଅଛି ବେଟରଟା ତାର। ମୋତେ ଆହୁରି ପତଲା ଦରକାର, ତ ମୁଁ ଆଉ ଟିକେ ପୁଣି କ୍ଷୀର ଆଡ଼୍ କଲି। ତ ଇଏ ଭଲ ଭାବେ ପୁରା ମିଶିଗଲାଣି। ଏଥିରେ କିଛି ବି ଗୋଟା ଗୋଟା ଦାନା ଦାନା ନାହିଁ, ବାସ୍ ନଡ଼ିଆ କୋରା ଯେଉଁ ପକେଇଛି ଆଉ ପାନମଧୁରୀ, ସେ ହିଁ ଟିକେ ଗୋଟା ଗୋଟା ରହିଛି। ତ ଏବେ ଦେଖିପାରୁଥିବେ ଆର କନସିଷ୍ଟେନ୍ସି କେମିତି ଅଛି। ମୋତେ ଆହୁରି ପତଲା ଦରକାର, ତ ମୁଁ ଏଇ ଆଉ ଯେଉଁ ବଞ୍ଚିକି ରହିଥିବା କ୍ଷୀର ତାକୁ ମଧ୍ୟ ଆଡ଼୍ କରିଦେଉଛି। ଇଏ ଭଲ କିନା ପୁରା ମିକ୍ସ କରିନେଲି। ଦେଖିପାରୁଥିବେ ଏମିତି ପତଲା ପତଲା। ତାପରେ ଆକୁ ମୁଁ 10-15 ମିନିଟ୍ ଏବେ ଛାଡ଼ିଦେବି, ରେଷ୍ଟ ଛାଡ଼ିଦେବି ସେଟ୍ ହେବା ପାଇଁ, କାହିଁକିନା ସୁଜି ଫୁଲିବ, ମଇଦା ବି ଫୁଲିବ। ତ ତାପରେ ଯଦି ଦରକାର ପଡ଼ିଲା ତ ମୁଁ ଆଉ କ୍ଷୀର ୟୁଜ୍ କରିବି। ଏଠି କହିବାକୁ ଗଲେ ମୁଁ 2 ଗିନା କ୍ଷୀର ଅଲରେଡ଼ି ଦେଇଦେଇଛି, ଯଦି ଦରକାର ପଡ଼ିବ ମୁଁ ଆଉ ଟିକେ କ୍ଷୀର ୟୁଜ୍ କରିବି। ତ ଏବେ ଆକୁ ଛାଡ଼ିଦେଲି, 10ରୁ 15 ମିନିଟ୍ ଛାଡ଼ିଦେବି ଫୁଲିବା ପାଇଁ। ତ ଆକୁ ଘୋଡ଼ଣୀ ଦେଇକି ରଖିଦେଲି। 10ରୁ 15 ମିନିଟ୍ ପରେ ଯାଇକି ଦେଖିବା ଆର ବେଟରଟା ପତଲା ରହୁଛି ନା ଫୁଲି ଯାଉଛି। ଯଦି ଦରକାର ପଡ଼ିବ ମୁଁ କ୍ଷୀର ୟୁଜ୍ କରିବି। ଏବେ ଅଲରେଡ଼ି 10ରୁ 15 ମିନିଟ୍ସ ହେଇସାରିଲାଣି। ତ ଚେକ୍ କରିଦେବା ମୋର ବେଟରଟି କେତେ ବାଟ ଗଲା, କ'ଣ ହେଇଛି। ଦେଖିପାରୁଥିବେ ସେ ଟିକେ ବହଳିଆ ହେଇଯାଇଛି, ତାର କନସିଷ୍ଟେନ୍ସି ଟିକେ ବହଳିଆ ହେଇଛି। ତ ମୁଁ ଏବେ ଏଥିରେ ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ପାଖାପାଖି କ୍ଷୀର ଆଡ଼୍ କରିବି ଆଉ ଭଲକିନା ପୁଣି ମିକ୍ସ କରିନେବି। ଟିକେ ପତଲା ବେଟର ହେଲେ ସେ ଭଲ ହେବ, ଫୁଲିବ, ଉପରକୁ ଉଠିବ। ଆପଣ ଚାହିଁଲେ ଏଠି ଗୁଜୁରାତି ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, ତାର ଭଲ ମାନେ ସ୍ମେଲଟା ଭଲ, ଫ୍ଲେଭର ଭଲ ଆସିବା ପାଇଁ। ମୁଁ ଗୁଜୁରାତି ଗୁଣ୍ଡ ୟୁଜ୍ କରିନାହିଁ, କାହିଁକିନା ସେ ସଫା ଚିନି ଦେଲେ ଭଲ ଲାଗିବ, ଗୁଡ଼ ଚିନିର ତ ଦେଇନି। ତ ଇଏ ହେଇଯାଇଛି ବନିକି ଏବେ ରେଡ଼ି। ତ ବେଟର ମୋର ହେଇଛି କି ନାହିଁ ପରଫେକ୍ଟ ଜାଣିବା ପାଇଁ ମୁଁ ଆଗେ ଟିକେ ଜଷ୍ଟ କଢ଼ାରେ ପକେଇବି, ତାପରେ ଜଣାପଡ଼ିବ। ମୁଁ ଏଠି ଗୋଟେ କଢ଼ାରେ ଅଲରେଡ଼ି ତେଲ ମୁଁ ଗରମ କରିନେଇଛି, ପୁରା ସିମ୍ରେ ହିଁ ରଖିଛି। ତେଲ ମୋର ଅଲରେଡ଼ି ଗରମ ବି ଅଛି। ତ ଏବେ ମୁଁ ଜଷ୍ଟ ଟିକେ ପକେଇକି ଦେଖିବି, ଯଦି ସେ ଉପରକୁ ଉଠିଲା ସାଙ୍ଗେ ସାଙ୍ଗେ ତାହେଲେ ବେଟର ମୋର ଅଲରେଡ଼ି ରେଡ଼ି ଅଛି। ଦେଖିପାରୁଥିବେ ସେ ଅଲରେଡ଼ି ଉପରକୁ ଉଠି ପଡ଼ିଲା ଛାଡ଼ିକିନା କଢ଼ାରୁ ଉଠିକି, ଦେଖନ୍ତୁ। ତାମାନେ ମୋର ବେଟର ଅଲରେଡ଼ି ରେଡ଼ି ଅଛି ଛାଣିବା ପାଇଁ ମାଲପୁଆ। ତ ଚାଲନ୍ତୁ ଛାଣିବା ମାଲପୁଆ। ଦେଖିପାରୁଥିବେ ସେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି ତେଲ ଉପରକୁ। ତ ବେଟର ମୋର ରେଡ଼ି। ମୁଁ ଏଠି ଏମିତି ଗୋଟେ ଡଙ୍କି ନେଇଛି, ଡଙ୍କିରେ ହିଁ ନେଇକିନା ଦେବି। ମୁଁ ଆଗେ ଗୋଟେ ହିଁ ପକେଇଲି, ଗୋଟେ ଦୁଇଟା ଆଗେ ଛାଣିବି, ତାପରେ ଦୁଇ ତିନିଟା ଏମିତି କରିକି ପକେଇବି। ଦେଖିବି ସେ କେତେ ଫୁଲୁଛି, କେତେ ବଡ଼ ସ୍ପେସ୍ ନେଉଛି କ'ଣ। ତ ଏବେ ସିମ୍ରେ ଅଛି, ଦେଖିପାରୁଥିବେ ସେ ଫୁଲିକି ଉପରକୁ ଉଠିଲାଣି। ପୁଣି ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଲି, କାହିଁକିନା ଗୋଟେ ପଟ ସାଇଡ଼୍ ଅଲରେଡ଼ି ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏମିତି ସିମ୍ରେ ହିଁ ତାକୁ କଲେ ସେ ଭଲ କିନା ଦୁଇ ପଟ ସାଇଡ଼୍ ବ୍ରାଉନ୍ କଲର୍ ହେବ। ଟିକେ ଟାଇମ୍ ଲାଗିବ, କିନ୍ତୁ ସିମ୍ରେ ହେଲେ ହିଁ ସେ ଭଲ ମାଲପୁଆ ବନିବ। ଦେଖିପାରୁଥିବେ ମୋର ମାଲପୁଆ ଅଲରେଡ଼ି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏପଟ ସାଇଡ଼୍ ବି ଦେଖିପାରୁଥିବେ ଭଲ ଭାବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ଟିକେ ଜଷ୍ଟ 1-2 ମିନିଟ୍ ପରେ ମୁଁ ଆକୁ ବାହାର କରିନେବି। ବାହାର କଲା ପରେ ସବୁତକ ମୁଁ ଛାଣି ନେବି। ତ ଇଏ ହେଇଯାଇଛି, ଆକୁ ମୁଁ ଏବେ ବାହାର କରିନେଉଛି ବାହାରକୁ। ଆକୁ ବାହାର କରିସାରିଲା ପରେ ଆପଣ ଚାହିଁଲେ ଚିନି ଶିରାରେ ପକାଇବେ, ସିଏ ବଢ଼ିଆ ଟେଷ୍ଟ ଲାଗିବ। କିନ୍ତୁ ମୁଁ ଆଉ ଚିନି ଶିରାରେ ବେଶୀ ଦେଉନି, ବେଶୀ ମିଠା ହେଇଯିବ। ମୁଁ ତ ଗୁଡ଼ରେ ହିଁ କରିଛି, ପୁଣି ଯଦି ଚିନି ଶିରା କରିବି ତାର ଅଲଗା ଟେଷ୍ଟ ହିଁ ହେଇଯିବ। ଆଉ ଚିନି ଶିରା ବି ସାର୍ ଖାଇବେନି, ତେଣୁ ମୁଁ ଏମିତି ହିଁ ଖାଲି ରଖୁଛି। ତାପରେ ମୁଁ ବାକି ସବୁ ଛାଣି ନେଉଛି। ମୁଁ ଗୋଟେ ଦେଇଥିଲି ଆଗେ, ତାପରେ ଏବେ ମୁଁ ଦୁଇଟା ଲେଖା କରିକିନା ଛାଣି ନେବି, ତ ଶୀଘ୍ର ହେଇଯିବ। ଏମିତି ଦୁଇ ଦୁଇଟା କରିକି ମୁଁ ସବୁ ଛାଣି ନେଉଛି। ତ ଦେଖିପାରୁଥିବେ ମୋର କଦଳୀ ଗୁଡ଼ର ତିଆରି କଦଳୀ ମାଲପୁଆ ରେଡ଼ି ହେଇଯାଇଛି। ମୁଁ ଆକୁ ଆଉ ଶିରାରେ ପକାଉନି। ଶିରାରେ ପକାଇଲେ ବି ଭଲ ଲାଗିବ, କିନ୍ତୁ ମୁଁ ଶିରାରେ ଦେବିନି, କାହିଁକିନା ଆଜିକାଲି ତ ସମସ୍ତେ ନିଜ ନିଜର ହେଲ୍ଥକୁ କଥା ଚିନ୍ତା କରୁଛନ୍ତି। ତ ଶିରାରେ ପକାଇଲେ ସେ ବେଶୀ ମିଠା ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର, ପୁରା ବହୁତ ମାନେ ନରମ ବି ହେଇଛି। ତ ରେଡ଼ି ହେଇଛି ମୋର କଦଳୀ ଗୁଡ଼ ମାଲପୁଆ। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଘରେ ଟ୍ରାଏ କରି ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ।